ଫ୍ରେଣ୍ଡସ୍, ଦେହକୁ ହିତ, ପାଟିକି ସ୍ୱାଦ, ଇଏ ହେଲା ଆମର ପଶାରୁଣୀ ପତ୍ରର ଦୋସା ବା ପିଠା। ପଶାରୁଣୀ ପତ୍ରର ସ୍ମେଲକୁ ଇଗ୍ନୋର କରି ଏହାର ରେସିପି ବିଭିନ୍ନ ପ୍ରକାର ବନାଇ ଆମେ ଖାଇପାରିବା। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ପଶାରୁଣୀ ପତ୍ରର ଦୋସା ବା ପିଠା ରେସିପି। ଫ୍ରେଣ୍ଡସ୍ ନମସ୍କାର, ମୁଁ ବିଦ୍ୟୁତ ପ୍ରଭା ବିଧି ବିଧାନ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ, ମୁଁ ଏଠି ପଶାରୁଣୀ ପତ୍ରକୁ ପ୍ରଥମେ ଧୋଇ ନେଇଛି ଭଲ କରି। ଫ୍ରେଣ୍ଡସ୍, ସେ ଭିଡ଼ିଓକୁ ମୋର ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ଆପଣମାନଙ୍କୁ।
ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ପଶାରୁଣୀ ପତ୍ରକୁ ମୁଁ ଭଲରେ ଧୋଇ ନେଇଛି। ଏବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଆମେ ସବୁ ଆଡ଼୍ କରିବା କ'ଣ ସବୁ ଇନଗ୍ରିଡ଼ିଏଣ୍ଟ। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ କଟୋରୀ ବେସନ, ଗୋଟେ ପିଆଜକୁ କାଟି ନେଇଛି। ଏଠି ଜିରା ଅଧ ସ୍ପୁନ୍, 2ଟା କଞ୍ଚା ଲଙ୍କା। ଆପଣ ଯଦି ରାଗ ଖାଉଥିବେ ଅଧିକା ଲଙ୍କା ନେଇପାରିବେ, ମୁଁ ଏଠି 2ଟା ନେଇଛି ଫ୍ଲେଭର୍ ଅନୁସାରେ। 5ଟି ରସୁଣ ପାଖୁଡ଼ା ଆଉ ଗୋଟେ ଚାମଚ ଲୁଣ ଆଉ ଗୋଟେ ଛୋଟ କପ୍ ସୁଜି। ଏହାକୁ ନେଇ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ପଶାରୁଣୀ ପତ୍ରକୁ ମୁଁ ଭଲରେ ଧୋଇ ନେଇଛି। ଏବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଆମେ ସବୁ ଆଡ଼୍ କରିବା କ'ଣ ସବୁ ଇନଗ୍ରିଡ଼ିଏଣ୍ଟ। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା।
ଫ୍ରେଣ୍ଡସ୍, ଏ ରେସିପି ବହୁତ ଇଜି ରେସିପି।
ଦେଖନ୍ତୁ, ଏବେ ମୁଁ ଏହାକୁ ଗ୍ରାଇଣ୍ଡରରେ ଏବେ ନେଇଗଲି। ଏବେ ଏହାକୁ ବାଟି ନେବା। ତାପରେ ଆମେ ଆଡ଼୍ କରିବା ଯେଉଁ ଇନଗ୍ରିଡ଼ିଏଣ୍ଟ ସବୁ ଅଛି। ଏବେ ଆମେ ଟିକେ ପାଣି ଦେଇକି ବାଟି ନେବା। ଦେଖନ୍ତୁ, ଆମେ ଏମିତି କରି ଦରଦରା କରି ବାଟି ନେଲେ। ଏବେ ଆମେ ଆଡ଼୍ କରିବା ଯେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ପକାଇବା ଏଥିରେ। ପ୍ରଥମେ କଞ୍ଚା ଲଙ୍କା, ତାପରେ ଜିରା, ତାପରେ ରସୁଣ, ତାପରେ ଲୁଣ, ପିଆଜ, ସୁଜି, ବେସନ।
ଫ୍ରେଣ୍ଡସ୍, ଏବେ ଆମେ ଏକାଠି ନେଇ ୟାକୁ ସବୁ ବାଟି ନେବା। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯଦି ଆପଣ ନୂଆ ହେଇଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସାଇଡ଼୍ ମେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏବେ ଆମେ ଗୋଟେ କଟୋରୀ ପାଣି ଦେଇ ଏହାକୁ ଆମେ ବାଟି ନେବା ଗ୍ରାଇଣ୍ଡରରେ। ଏବେ ଦେଖନ୍ତୁ, ଆମର ଫାଇନ୍ ପେଷ୍ଟ ହୋଇଗଲା। ଫ୍ରେଣ୍ଡସ୍, ପଶାରୁଣୀ ପତ୍ର ଶରୀର ପାଇଁ ବହୁତ ଭଲ ହୋଇଥାଏ। ଏହା ନାକକୁ ଦୁର୍ଗନ୍ଧ କରିଥାଏ ସତ, କିନ୍ତୁ ଆମର ଶରୀର ପାଇଁ ବହୁତ ଉପକାରୀ। ଆଉ ଲିଭରକୁ ଆମର ସତେଜ ରଖିବା ସହିତ ପେଟର ଗ୍ୟାସ୍, ଆମ୍ବିଳି ହୁକୁଟି ମାରିବା, ଅଗ୍ନିମାନ୍ଦ୍ୟ ବା ବଦହଜମି ହେବା, ଏହିସବୁ ରୋଗକୁ ଉପଶମ କରିଥାଏ। ଫ୍ରେଣ୍ଡସ୍, ଏବେ ଆମେ ପେଷ୍ଟରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇ ଭଲ ଭାବରେ ଫେଣ୍ଟି ନେବା। ଏହାପରେ ଆମେ ଦୋସା ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ପଶାରୁଣୀ ପତ୍ର ଦୋସାକୁ ଗରମ ଗରମ ଖାଇଥିଲେ ଭଲ ଲାଗିଥାଏ। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ରେ ତାୱା ଗରମ କରିନେଇଛି। ଏବେ ତେଲ ଗୋଟେ ସ୍ପୁନ୍ ଦେଇ ବ୍ରସ୍ରେ ସ୍ପ୍ରେଡ଼୍ କରିନେବା। ତାପରେ ଆମେ ତାୱାରେ ବଟର୍ ଦେଇ ସ୍ପ୍ରେଡ଼୍ କରିନେବା ଗୋଲ ଗୋଲ କରି। ଦେଖନ୍ତୁ, ଏବେ ଟିକେ ଢାଙ୍କି ନେବା। ଢାଙ୍କି ନେଲା ପରେ 5 ମିନିଟ୍ ଗଲାଣି। ଏବେ ଆମେ କାଢ଼ିକି ଦେଖିବା ଦୋସା ଆମର ହେଲା କି ନାହିଁ। ଦେଖନ୍ତୁ, ଆମର ଦୋସା ଏବେ ହୋଇଗଲାଣି। ଏବେ ଆମେ ଓଲଟାଇ ନେବା। ଏମିତି ଆମେ ସବୁ ବ୍ୟାଟରକୁ ଏମିତି ଭାବରେ ଗୋଲ ଗୋଲ କରି ଦୋସା କରିନେବା। ଏବେ ଆମର ସବୁ ଦୋସା ହୋଇ ଆସିଲାଣି। ଆମେ ଏବେ ଏକ ପ୍ଲେଟ୍ରେ ଗରମ ଗରମ ପରସି ନେବା। ଫ୍ରେଣ୍ଡସ୍, ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଶେଷରେ ମୋର ଭିଡ଼ିଓକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ତୁରନ୍ତ ଦେଖିପାରିବେ। ଫ୍ରେଣ୍ଡସ୍, ଏ ରେସିପିକୁ ଥରେ ଫ୍ରେଣ୍ଡସ୍ ରିଲେଟିଭ୍କୁ କରିକି ଖୁଆନ୍ତୁ ଏବଂ ଖାଆନ୍ତୁ। ରହିଲି, ନମସ୍କାର, ଧନ୍ୟବାଦ।